ଆମକୁ ପ୍ରବଳ ଭୋକ, ପ୍ରବଳ ଶୋଷ ବି ଲାଗୁଛି। ପାଚିଲା କଦଳୀ ଦିଅ, ଖାଇବୁ। ଥଣ୍ଡା ପାଣି ଦିଅ, ପିଇବୁ। ତମେ ଲୋକମାନେ ଏଇ କେଇଦିନ ହେଲା ଏଇ ରାସ୍ତା ଦେଇ ଆଉ ଯିବା ଆସିବା କରୁନ, ଆମେ ତୁମକୁ ଦେଖିପାରୁନୁ। ସେଓ କଦଳୀ କ'ଣ, ଚଣା ବୁଟଟିଏ ବି ଆମେ ଖାଇନୁ। ଗୋଟେ ଦୁଇଟା ନୁହେଁ, ଆମକୁ କାନ୍ଧି କାନ୍ଧି କଦଳୀ ଦରକାର। ସେଓ ଦିଅ, କମଳା ଦିଅ, ନଡ଼ିଆ ଦିଅ, ତରଭୁଜ ବି ଦିଅ, ଆମେ ସବୁ ଖାଇବୁ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ବଣ ଜଙ୍ଗଲର। ପାହାଡ଼ ଚିରି ଲମ୍ବି ଯାଇଛି ରାସ୍ତା। ଦୁଇପଟେ ଝଙ୍କାଳିଆ ଗଛ ଆଉ ତାରି ଭିତରେ ଖେଳୁଛନ୍ତି ମାଙ୍କଡ଼। ଏଇ କରୋନା ପାଇଁ ହିଁ ଯେତେ ସବୁ ସମସ୍ୟା।
ଏ ହେଉଛି ବିଶାଖାପାଟନମରୁ ରାୟପୁର ଯାଉଥିବା ଜାତୀୟ ରାଜପଥ। ତେବେ ଏଠି ଯେଉଁ ଥିବା ମାଙ୍କଡ଼ମାନେ ହେଉଛନ୍ତି, ଏମାନେ ପ୍ରତିଦିନ ଜାତୀୟ ରାଜପଥ କଡ଼ରୁ ଯିବା ଆସିବା କରିବା ଯାତ୍ରୀବାହୀ ଗାଡ଼ି ଏବଂ ଲୋକମାନେ ଯେଉଁମାନେ କି ଯିବା ଆସିବା କରନ୍ତି, ସେମାନଙ୍କ ଖାଦ୍ୟରେ ହିଁ ଏମାନେ ବଞ୍ଚୁଥିଲେ। ଜଙ୍ଗଲ ଅଛି, କିନ୍ତୁ ଏଠାରେ ଖାଦ୍ୟ ନାହିଁ। ପ୍ରକୃତରେ ଏମାନେ ଲୋକମାନଙ୍କ ଖାଦ୍ୟରେ ଏବଂ ପାଣିରେ ହିଁ ତାଙ୍କର ଖାଦ୍ୟ ଓ ପାନୀୟ ଚଳୁଥିଲା। କିନ୍ତୁ କରୋନା ଦୀର୍ଘ 10 ଦିନ ହେଲା ନା ଯିବା ଆସିବା କରୁଛି ଗାଡ଼ି, ନା ଯିବା ଆସିବା କରୁଛନ୍ତି ଲୋକେ। ପିଇବାକୁ ମୁନ୍ଦେ ପାଣି ବି ମିଳୁନାହିଁ। କାଁ ଭାଁ କ୍ୱଚିତ କିଏ ବି ପୋଲିସ ହେଉ କିମ୍ବା ସ୍ୱେଚ୍ଛାସେବୀ ଯଦି ମନରେ ଦୟା ଆସେ ଆଣି ଦେଉଛନ୍ତି। ତଥାପି ଏମାନେ ଜଗି ବସିଛନ୍ତି ରାସ୍ତା କଡ଼ର ଏହି ଗାର୍ଡ଼ୱାଲ ଉପରେ। କୋରାପୁଟ ଘାଟିରୁ ସୂର୍ଯ୍ୟନାରାୟଣ ପଣ୍ଡା, OTV।